ଦୁର୍ଗମ ଅଞ୍ଚଳକୁ ନଦୀ ପାର ହୋଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଗଲେ ବିଧାୟକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ବ୍ଲକର ଘାଟମାଳ ଗ୍ରାମ ପଞ୍ଚାୟତ ଯାଇଥିଲେ। ଏହି ପଞ୍ଚାୟତର ଚିତରମା ଗାଁକୁ ସେ ଯିବାବେଳେ ନଦୀ ପାର ହେବାକୁ ପଡ଼ିଥିଲା। ଏହି କିଛି ଦିନ ହେଲା ବର୍ଷା ହେଉଥିବାରୁ ଏହି ନଦୀରେ ଜୋରରେ ପାଣି ବହୁଛି। କୌଣସି ଯାନବାହନ ନଦୀ ପାର ହେବା ଅସମ୍ଭବ। ଏହି ଚିତରମା ଗାଁକୁ ଯିବାକୁ ହେଲେ ନଦୀରେ ସେତୁ ନାହିଁ। ବିଧାୟକ ଏକ ଗାମୁଛା ପିନ୍ଧି ନଦୀ ପାର ହୋଇଥିଲେ। ପରେ ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆକ୍ସନ ମୋଡ୍ରେ ବିଧାୟକ ପ୍ରଶାନ୍ତ ବେହେରା। ଚଳିତ ସାଧାରଣ ନିର୍ବାଚନ ପରେ କଟକ ଜିଲ୍ଲା ସାଲେପୁର ବ୍ଲକରେ ଚଳିତ ବର୍ଷର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ସାଲେପୁର ବିଡିଓଙ୍କ ସଭାପତିତ୍ୱରେ ନବନିଯୁକ୍ତ ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହ ଲୋକମାନଙ୍କର ବିଭିନ୍ନ ସରକାରୀ ସୁବିଧା ସୁଯୋଗ ବିଷୟରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ପଚାରି ବୁଝିବା ସହ ଯେପରି ସାଲେପୁର ବ୍ଲକରେ କୌଣସି ବିଭାଗରେ ଯେମିତି ଅଭିଯୋଗ ନ ଆସିବ, ଏଥିପାଇଁ ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କୁ ତାଗିଦ କରିଥିଲେ।
ସଂକୁଳ ସ୍ତରୀୟ ସାମୂହିକ ଆଚାର୍ଯ୍ୟ କର୍ମଶାଳା ଉଦଯାପିତ। ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗତ ବୁଧବାରଠାରୁ ଅନୁଷ୍ଠିତ ହେଉଥିବା ସିନାପାଲି ସଂକୁଳ ସ୍ତରୀୟ ଆଚାର୍ଯ୍ୟ ଆଚାର୍ଯ୍ୟା କର୍ମଶାଳା ଆଜି ଶନିବାର ଦିନ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଏସ୍ବିଆଇ ଶାଖା ପରିଚାଳକ ଉତ୍କଳ ରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ସମ୍ଭାଗ ସମ୍ପାଦକ ରୁଦ୍ର ମାଧବ ବାରିକ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରମୁଖ ଧ୍ରୁବ ପାତ୍ର, ନନ୍ଦକୁମାର ପାତ୍ର ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ପରିଦର୍ଶନ କରି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ବୁଝିବା ସହିତ ରୋଗୀ ୱାର୍ଡକୁ ଯାଇ ଆଡମିସନ ନେଇଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ମିଳୁଥିବା ସୁବିଧା ସୁଯୋଗ ବାବଦରେ ଆଲୋଚନା କରାଯାଇଛି।
ମନ୍ତ୍ରୀପଦ ପାଇଲା ପରେ ବରଗଡ଼ ଆସିଲେ ସୁରେଶ ପୂଜାରୀ। ଆଜି ମନ୍ତ୍ରୀ ସୁରେଶ ପୂଜାରୀ ବରଗଡ଼ ଗସ୍ତରେ ଆସି ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ମୁଁ ବରଗଡ଼ବାସୀଙ୍କ ଋଣ ଶୁଝିପାରିବି ନାହିଁ। କେନ୍ଦ୍ରରେ ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି। ଆମର ବରଗଡ଼ ଆଗକୁ 7 ଗୁଣର ଉନ୍ନତି କରିବ ବୋଲି ଅଭିମତ ଭାଷଣ ପ୍ରଦାନ କରିଛନ୍ତି। ଦଲାଲ ରାଜ ଚଳିବ ନାହିଁ। ଯଦି ଅଭିଯୋଗ ହୁଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଗତ ରାତିରେ 14 ଟିକିଆ ହାତୀପଲ ଚମ୍ପୁଆ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅଡ଼ଙ୍ଗପାଳ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ପଟୁ ବୈତରଣୀ ନଦୀ ପାର ହୋଇ ଏହି ହାତୀପଲ ଅଡ଼ଙ୍ଗପାଳ ଗାଁରେ ପଶି ଏକର ଏକର ଫଳନ୍ତି ଖରଟିଆ ଧାନ ଫସଲ ନଷ୍ଟ କରିଥିବା ବେଳେ ଗାଁର ଖରାଟିଆ ଧାନ ଫସଲ ନଷ୍ଟ କରିଥିବା ବେଳେ ଗାଁର ଠାକୁରାଣୀ ଶାଳରେ ଥିବା ଏକ ନଳକୂପକୁ ତାଡ଼ି ଦେଇଥିବା ଜଣାପଡ଼ିଛି। ହାତୀପଲ ରାତିସାରା ଫସଲ ନଷ୍ଟ କରିବା ପରେ ପୁଣି ଝାଡ଼ଖଣ୍ଡ ଆଡ଼କୁ ଚାଲିଯାଇଛନ୍ତି। ରାସ୍ତା ପାଲଟିଛି ମରଣ ଯନ୍ତା। ବିପଦସଂକୁଳ ଅବସ୍ଥାରେ ନବନିର୍ମିତ ପୋଲ, ଯାତାୟାତ ପାଇଁ ଲୋକେ ଭୟଭୀତ। କଟକ ସଦର ଜଗତସିଂହପୁର ପୂର୍ତ୍ତ ବିଭାଜନ ତଥା ଫକୀରପଡ଼ା ଉପବିଭାଜନ ଅଧୀନରେ ଥିବା ସୋମପୁର କିଶନନଗର ମୁଖ୍ୟ ରାସ୍ତାର ସୋମପୁରଠାରେ ପାଇକା ନଦୀ ଉପରେ ଏବେ ଏକ ନୂଆ ଢଳେଇ ପୋଲ ନିର୍ମାଣ କରାଯାଇଅଛି। ହେଲେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ଅଧପନ୍ତରିଆ କାମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।